ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି ଆଉ ଏବେ 9ଟା ପାଖାପାଖି ହେଇଛି। ମୁଁ ଟାଇମ୍ ତ ଦେଖିନାହିଁ, ହେଇଥିବ ସେମିତି 9ଟା ପାଖାପାଖି, 8:30 ପାରିଯାଇଛି। ତ ଏବେ ମୁଁ ଗାଧେଇକି ଆସିଲି, ଯିବି ଯାଉଛି ପୂଜା କରିବି, ତାପରେ ଜଳଖିଆ ପତ୍ର କରିବି, ତାପରେ ରୋଷେଇ ତ ଷ୍ଟାର୍ଟ କରିବି। ତ ଆଜି ଆମ ଘରକୁ କିଏ ଆସିଛନ୍ତି ସେଇଟା ତ ମୁଁ ନିଶ୍ଚିତ ଦେଖେଇବି ଆଉ ଆପଣଙ୍କ ସହିତ କଥା କରେଇବି। ତ କିଏ ଆସୁଛନ୍ତି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ମୁଁ ଆଜି ଟିକେ ମୁଣ୍ଡଟା ଧୋଇ ଦେଇଛି, କୁଣ୍ଡେଇ ନାହିଁ, ଓଦା ଅଛି ଚୁଟିଟା, କୁଣ୍ଡେଇ ନାହିଁ, ଟିକେ ଶୁଖିଯାଉ, ପାଣି ଟିକେ ଝରିଯାଉ, ତାପରେ ଚୁଟି କୁଣ୍ଡେଇବି, ନହେଲେ ବହୁତ ଛିଣ୍ଡିବ ଚୁଟି। ତ ଟିକେ ଶୁଖିଗଲା ପରେ ମୁଁ ତାକୁ କୁଣ୍ଡେଇବି। ତ ଏବେ ଜଷ୍ଟ ଗାଧେଇକି ଆସିଲି, ପାଣି ପୁରା ଇଏ ହେଉଛି, ବାନ୍ଧି ଦେଇଥିଲି ଗୋଟେ, ତ ସେଇଟା ଖୋଲିଗଲା। ଯାଉଛି ମୁଁ ଏବେ ପୂଜା ସାରେ, ତାପରେ ଚୁଟିର କଥା ଭାବିବା। ଆଉ ଭୋକ ପ୍ରବଳ ଜୋରରେ ଲାଗିଲା, କୋଳଥ ପାଣି ପିଇବା, ମେଡ଼ିସିନ ଖାଇବା, ଖାଇବାର ଖାଇବା, ଜଳଖିଆ ଖାଇବା, ଏଭଳିଆ। ତ ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, କିଏ ଆସୁଛନ୍ତି ଆମ ଘରକୁ ମୁଁ ନିଶ୍ଚିତ ଦେଖେଇବି। ତ ବାଏ ବାଏ, ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଏଠି ଆଳୁକୁ ଫ୍ରାଏ କରିନେଇଛି ଆଉ ମୁଁ ଆଜି କରିବି ମଟନ୍ ରୋଷେଇ। ତ ମଟନ୍କୁ ମୁଁ ଛୋଟ ଛୋଟ ପିସ୍ କରିନେଇଛି ଏବଂ ତାକୁ ଧୋଇକି ରେଡ଼ି କରିନେଇଛି। ଏଠି ପିଆଜ କାଟି ନେଇଛି ଆଉ ଏଠି ତ ଗୁଣ୍ଡ ମସଲା ଅଛି ଆଉ ଗ୍ରାଇଣ୍ଡରରେ ଦେଇଥିଲି ଅଦା ରସୁଣ ଟମାଟୋ ପେଷ୍ଟ ବନେଇବା ପାଇଁ। ତ କରେଣ୍ଟ ନାହିଁ, ତ କରେଣ୍ଟ ଆସିଲେ ମୁଁ ତାକୁ ପେଷ୍ଟ ବନେଇ ନେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଆଳୁକୁ ଫ୍ରାଏ କରିନେଇଛି, ଟିକେ ପରେ କରିବି। ତ ଚାଲନ୍ତୁ ଯିବା ବେଡ଼ରୁମ୍। Hello friends, ଦେଖନ୍ତୁ କିଏ ଆସିଛି ଆମ ଘରକୁ, ମୋ ଆଦି ବାପା ନା ଗୋଟେ ପପି ଦେଇଦିଅ।
ହାଏ। लाइक और सब्सक्राइब किया है ना?
नहीं।
अगर नहीं किया तो करो।
किसको? ତନୁଜା ଓଡ଼ିଆ ବ୍ଲଗକୁ। ଆଉ କ'ଣ ପାଇଁ ଆସିଛନ୍ତି ମୋ ବାପା? କରେଣ୍ଟ ଆସିଗଲା, କରେଣ୍ଟ ନଥିଲା, ଅନ୍ଧାରିଆ ଦେଖାଯାଉଥିଲା। ତ ମୋ ବାପା ଆସିଛନ୍ତି, ସାବିତ୍ରୀ ଭାର ନେଇକି ଆସିଛନ୍ତି ନା, ଆଉ ଝିଅ ପାଇଁ ସାବିତ୍ରୀ ଭାର ନେଇକି ଆସିଛନ୍ତି। କ'ଣ କ'ଣ ଆଣିଦେଇଛନ୍ତି ମୋ ବାପା ଦେଖିବା ଚାଲନ୍ତୁ। କ'ଣ କ'ଣ ଆଣିଦେଇଛ?
मेरी मम्मी से पूछना।
मम्मी से पूछना, आपको नहीं पता?
नहीं, मैं भूल गया। कल शॉपिंग किया था।
भूल गया? कल?
हाँ।
आपको याद था, लेकिन आज आने के बाद भूल गए क्या? आने के बाद भूल गए?
मैं तो मैं तो जब सो गया तभी भूल गया।
वो ହଁ, ଆପଣମାନଙ୍କୁ ଦେଖାଇ ଦେଉଛି ସାବିତ୍ରୀରେ କ'ଣ କ'ଣ ଆଣିଦେଇଛନ୍ତି ମୋ ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସାବିତ୍ରୀ ପୁଡ଼ିଆ ଯେଉଁ ଥାଏ ସବୁ, ଆଉ ଚୁଡ଼ି, ସିନ୍ଦୁର, ଅଳତା କ'ଣ କ'ଣ ଅଛି ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ତ ଦେଖି ସାରିଥିବେ ଆଉ ଶୁଭଶ୍ରୀ ବ୍ଲଗ୍ରେ, ତ ତଥାପି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଚୁଡ଼ି ଅଛି, ନାଲି ଚୁଡ଼ି, ପୂଜାରେ ତ ନାଲି ଚୁଡ଼ି ଲାଗିବ, ତ ଚୁଡ଼ି ଅଛି ଦେଖନ୍ତୁ। ତାପରେ ଅଛି ଦେଖନ୍ତୁ ମେହେନ୍ଦି ଅଛି, ଆଉ ମେହେନ୍ଦି ତ ନ ଲଗେଇଲେ ବି ଚଳିବ, ଲଗେଇବା ନା ପୂଜାରେ ନଦେଲେ ବି ଚଳିବ, ହାତରେ ଲଗେଇବା। ତାପରେ ଦେଖନ୍ତୁ ଇଏ ସିନ୍ଦୁର, ତାପରେ ଦେଖନ୍ତୁ ଇଏ ଅଳତା, ଏଗୁଡ଼ା ପୂଜାରେ ଲାଗିବ ସେଗୁଡ଼ା ସବୁ। ତାପରେ ଦେଖନ୍ତୁ ଏଇଠି ଅଛି ମାଟି ଚୁଡ଼ି ଆଉ କତୁରୀ, ଆଉ ତାପରେ ଅଛି ଏଇଠି ଦେଖନ୍ତୁ ନେଲ୍ ପଲିସ୍, ଆଉ ଏଇଟା ଦେଖନ୍ତୁ କଳା ମାଳି, ଏଇଟା ତ ଲାଗେ ପୂଜାରେ, ଆପଣମାନେ ଜାଣିଥିବେ। ଆଉ କଳା ମାଳି ଅଛି। ତାପରେ ଏଇଟା ପୂଜାରେ ଲାଗେ ଯେଉଁ ଛୋଟ ଛୋଟ ଆରସି ପାନିଆ, ଦେଖନ୍ତୁ ଆରସି ପାନିଆ, ଏଇଟା ଆରସି ଆଉ ଏଇଟା ପାନିଆ ପୂଜାରେ ଲାଗେ। ଆଉ ଏଇଟା ଦେଖନ୍ତୁ ବ୍ରତ, ତା ସହିତ ଲାଗିକି ଉଠି ଆସିଲା। ତ ଏଇଟା ଦେଖନ୍ତୁ ବ୍ରତ, ଆଉ ସବୁ ଆସିଯାଇଛି। ତାପରେ ମୁଁ ଦେଖେଇ ଦେଉଛି ଶାଢ଼ୀ କେମିତି ଆସିଛି। ଚାଲନ୍ତୁ ଶାଢ଼ୀ ଦେଖିବା, ଶାଢ଼ୀ କେମିତି ଲାଗୁଛି ଆପଣମାନେ କହିବେ। ଶାଢ଼ୀ ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଶାଢ଼ୀର ବଡ଼ି ହେଉଛି ଏଇଟା। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ତାର ଏଇଟା ହେଉଛି ଆଞ୍ଚଲ କାନିଟା। ଆଉ ପିନ୍ଧିଲେ ତ ଆପଣମାନେ ଦେଖିବେ, ତ ଏବେରୁ ଟିକେ ଦେଖାଇ ଦେଉଛି। ଏଇଟା ହେଲା ଆଞ୍ଚଲଟା, ଆଉ ଏଇଟା ହେଲା ବଡ଼ି, ଆଉ ତାର ବ୍ଲାଉଜ୍ ପିସ୍ ହେଉଛି ଏଇଟା ଗ୍ରୀନ୍, ଗୋଟେ ୱାନ୍ କଲର୍ରେ ବର୍ଡ଼ର ଅଛି। ତ ବହୁତ ସୁନ୍ଦର ଲାଗୁଛି ଶାଢ଼ୀ। କଲର୍ ମୋର ଏମିତି କଲର୍ ନଥିଲା ଗୋଟେ ବି ଶାଢ଼ୀ, ତ ଭଲ ଲାଗୁଛି କଲର୍ଟା, ବହୁତ ଭଲ ଲାଗୁଛି। ତାପରେ ପିନ୍ଧିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ତ କରୁଥିଲି, ଆଉ ଏବେ କରିବି ରୋଷେଇ, ଖାଇବା ପିଇବା ହେବ। ତ ଏଇଭଳିଆ ଚାଲିବ ଏବେ ଟିକେ ଭିଡ଼ିଓ। ଚାଲନ୍ତୁ, ଏବେ ଟିକେ ରୋଷେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବା। ଆଉ ମୁଁ ତ ଯେମିତି ରୋଷେଇ କରେ, ନର୍ମାଲି ରୋଷେଇ କରେ ମଟନ୍, ତ ସେଇଟା ଆପଣମାନଙ୍କୁ ଦେଖେଇବି, ଟିକେ ଦେଖେଇବି। ତ ମୁଁ ସାବିତ୍ରୀ ଜିନିଷ ଦେଖେଇବାର ଥିଲା, ୟା ପରେ ମୁଁ ଦେଖେଇ ପାରିବି କି ନାହିଁ ମୁଁ ଜାଣିନି, ତ ସେଥିପାଇଁ ମୁଁ ଦେଖେଇଦେଲି। ଆଉ ମୋର ତ ଗ୍ୟାରେଣ୍ଟି ନେଇ ମୁଁ ପୂଜା କରିବି କି ନାହିଁ, ତ ସେଥିପାଇଁ ଆଜିରୁ ମୁଁ ଦେଖେଇଦେଲି ଜିନିଷ ଗୁଡ଼ା। ତାପରେ ଯଦି ପିନ୍ଧିବି ତ ଆପଣମାନେ ଦେଖିବେ, ଶାଢ଼ୀ ଦେଖିବେ, ଚୁଡ଼ି ଦେଖିବେ କେମିତି। ତ ଚାଲନ୍ତୁ ଏବେ କିନ୍ତୁ ମୋର ସାବିତ୍ରୀ ଜିନିଷ, ତାପରେ ଫଳମୂଳ ତ ଆଜିରୁ ରହିବନି କିଛି, ତ ସେଥିପାଇଁ ମିଠା ନେଇକି ଆସିଛନ୍ତି। ଆଉ ଜିନିଷ ଫଳମୂଳ ପୂଜା ଭୋଗ ଜିନିଷ ସେତେବେଳେ କିଣିବା ପୂଜା ଟାଇମ୍ରେ। ତ ଚାଲନ୍ତୁ, କିଛି ନାହିଁ, ମୁଁ ଏବେ ରୋଷେଇ କରିବି। ଦେଖନ୍ତୁ, ମୁଁ ଏବେ ପିଆଜ ଭାଜି ନେଉଛି। ଆଉ ମୁଁ ତ ଯେମିତି ଗୋଟା ଗରମ ମସଲା ତେଲରେ ପକେଇକି କରେ, ସେମିତି ହାଲକା ଟିକେ ଚିନି ପକେଇଦେଲି। ତାପରେ ଗୋଟା ଗରମ ମସଲା ଦେଇଦେଲି, ତାପରେ ପିଆଜ ଦେଇଦେଲି। ଏବେ ପିଆଜ ଭାଜୁଛି। ପିଆଜ ଭାଜି ହେଇଗଲା ପରେ ମୁଁ ଦେଇଦେବି ଏଠି ପେଷ୍ଟ ରଖିଛି, ଅଦା ରସୁଣ ପେଷ୍ଟ ଦେଇଦେବି। ତାପରେ ତ ଏଠି ଅଛି ଗୁଣ୍ଡ, ସବୁ ଗୁଣ୍ଡ ଟିକେ ଟିକେ ପକେଇଦେବା, ଲୁଣ ପକେଇଦେବା। ତାପରେ ମସଲା କଷା ହେଇଗଲେ ମୁଁ ଦେଇଦେବି ମଟନ୍। ତାପରେ ଦେଖନ୍ତୁ, ଏଇଠି ରଖିଛି ମୁଁ ସାଇଜ୍ କରିକି ଆଳୁ। ତାପରେ ଦେଇଦେବି ଆଳୁ। ଟିକେ କଷି ହେଇଗଲା ପରେ, ମଟନ୍ ଟିକେ କଷି ହେଇଗଲା ପରେ ମୁଁ ଦେଇଦେବି ଆଳୁ, ଫ୍ରାଏ ଆଳୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ୟାପରେ ମୁଁ କ'ଣ କ'ଣ କରୁଛି ଆପଣମାନେ ସବୁ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମସଲା କଷି ନେଉଛି। ଏଠି ସବୁ ଦେଇଦେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ମୁଁ ଏବେ ଭଲ ଭାବରେ କଷି ନେଉଛି ମସଲାକୁ। ଆଉ ଲୁଣ ବି ପକାଇ ଦେଇଛି। ଆଉ ମସଲା ଟିକେ ଭଲ ଭାବରେ କଷି ହେଇଯାଉ, ଟିକେ କସ୍ତୁରୀ ମେଥି ପକାଇଦେବା। ଏଇ ଦେଖନ୍ତୁ, କସ୍ତୁରୀ ମେଥି ପକାଇଦେବି। ତାପରେ ଭଲ ଭାବରେ ଟିକେ ମସଲାକୁ ଗୋଳେଇ ଦେବା। ମସଲା ଭାଜି ହେଇଗଲା ପରେ, କଷି ହେଇଗଲା ପରେ ମୁଁ ଦେବି ମଟନ୍। ତ ଦେଖନ୍ତୁ, ମୋର ଏବେ ମସଲା ପୁରା କଷା ହେଇଗଲାଣି। ମୁଁ ଏବେ ଦେଇଦେବି ଏଇଠି ମଟନ୍। ମୁଁ ତ ମସଲାରେ ଲୁଣ ଦେଇଦେଇଛି, ତ ମୁଁ ଏବେ ମଟନ୍ ଦେଇଦେଲି। ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବି, ତାପରେ କଭର୍ କରିଦେବି। ଚାଲନ୍ତୁ, ମୁଁ ଏବେ ତାକୁ କଭର୍ କରିକି ରଖିଦେବି। ତାପରେ ପାଣି ତ ମେଞ୍ଚେ ବାହାରିବ ଏବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଦି କ'ଣ ବନେଇଛି ଆଜି। କ'ଣ କୁହ ଆଦି, ଫ୍ରେଣ୍ଡସ୍ ମାନଙ୍କୁ କହ।
Mother's Day.
ଆଜି ହେଉଛି
हमने मदर्स को विश किया है या नहीं किया?
नहीं किए।
और नहीं किए हो तो अभी कर दीजिए।
अच्छा, ठीक है। तो आप क्या क्या लिखे हो, बोलो।
Happy Mother's Day by your lovely son Adi. I wish that this year will go happily. I love you, my dear mother.
ଦେଖନ୍ତୁ, ହାର୍ଟ ଚିତ୍ର କେମିତି କରିଛି। ତୁମ ହାର୍ଟରେ ଡେଣା ଲାଗିଛି କି?
नहीं।
वो क्या है?
पंख है।
पंख है, वही तो मैं बोला। और ये क्या है? बटरफ्लाई।
बटरफ्लाई।
तो आप लिखे हो I love you, लेकिन वो तो दिखाई नहीं देता।
ये थोड़ा डार्क कलर है।
दूसरा कलर दीजिए, दिखाएगा। ଦେଖନ୍ତୁ, କେତେ ସୁନ୍ଦର କରିଛି ମଦର୍ସ ଡେରେ, ବହୁତ ବଢ଼ିଆ ହେଇଛି। ୱିଶ୍ କରିଛି ତାର ମାଆକୁ, ମାଆକୁ ଲେଖିକି ନେଇକି ୱିଶ୍ କରିଛି।
ବହୁତ ବଢ଼ିଆ ହେଇଛି, very good, very good.
Thank you, thank you.
ତ ମୁଁ ବି କହିବା ପାଇଁ ଭୁଲି ଯାଇଥିଲି, ହ୍ୟାପି ମଦର୍ସ ଡେ ଆଜି। କୁହ ତୁମେ happy mother's day.
Happy Mother's Day.
आपको दिखाई नहीं जा रहा है।
Happy Mother's Day.
Thank you. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଘରକୁ କିଏ କିଏ ଆସିଛନ୍ତି। ମୁଁ ତ ଆଦିକୁ ଦେଖେଇ ସାରିଛି। ଇଏ ତ ମାମୁନି କହିଲେ ଜାଣିବେ ନା ନାହିଁ, ଶୁଭଶ୍ରୀ ବ୍ଲଗ ଜାଣିଥିବେ। ଏବେ ଚାଲିଛି କାମ, ଫଲ୍ ସିଲେଇ। ସବୁ ଜାଗାରେ କାମ, ଘରେ ବି କାମ, ବାହାରେ ବି କାମ।
ମୋତେ ଗୋଟେ ଭଙ୍ଗା କପ୍ ଦରକାର ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ହେଇଗଲା ରେଡ଼ି, ମଟନ୍ ଝୋଳ ରେଡ଼ି ହେଇଗଲା। ଆଉ ଏବେ ଟିକେ ମୁଁ ଗରମ ମସଲା ପକାଇଦେବି ଆଉ ତାକୁ ବନ୍ଦ କରିକି ରଖିଦେବି। ବନ୍ଦ କରିକି ଓହ୍ଲେଇ ନେଇ ଆସିବି, କାରଣ ଗ୍ୟାସ୍ ପୋଛିବି। ଗ୍ୟାସ୍ ପୋଛି ସାରିଲା ପରେ କ୍ଷୀର ବସେଇବି, ଆଉ ସେଥିପାଇଁ ତାକୁ ଓହ୍ଲେଇ ଦେବି ତଳକୁ, ତଳେ ଓହ୍ଲେଇକି ରଖିବି, ତାପରେ ଗ୍ୟାସ୍ ପୋଛିବି। ତ ଆଗ ମୁଁ ଟିକେ ଗରମ ମସଲା ପକାଇଦେବି, ତାକୁ ଦେଇକି କଭର୍ କରିକି ରଖିଦେବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ କ୍ଲିନ୍ କରିନେଲି। ଏବେ ଦେଇକି କ୍ଷୀର ବସେଇ ଦେଇଛି। ଦେଖନ୍ତୁ, ଆଉ ବହୁତ ଲେଟ୍ ହେଇଯାଉଛି, କ୍ଷୀର ବାସ୍ନା ହେଇଯିବ, ଏବେ ଖଟାଳିଆ ବାସ୍ନା ହେଇଯିବ, ଛିଣ୍ଡିଯିବ। ତ ସେଥିପାଇଁ ବସେଇଦେଲି ପୋଛାପୋଛି କରିକି ଗ୍ୟାସ୍। ତ ବାହାରେ ଥାଏ କ୍ଷୀର, ଫ୍ରିଜ୍ରେ ନଥାଏ, ସେଥିପାଇଁ ଜଲ୍ଦି ମୁଁ ବସେଇଦିଏ। ତ ଆଜି ଖାଲି ମଟନ୍ ଝୋଳ କରିଛି, ଆଉ କିଛି ନାହିଁ। ଆଉ ଖାଇଲା ବେଳେ ପାମ୍ପଡ଼ ଛାଣିବି ଆଉ ଆମ୍ବ କାଟିବି, ପାଚିଲା ଆମ୍ବ, ବାଡ଼ିର ଆମ୍ବ, ଆଉ ସେତିକି ଖାଇଦେବୁ। ଆଉ ତ ଚାଲନ୍ତୁ ଏବେ ଯିବା। ରୋଷେଇ ଘର କାମ ପୁରା ଡନ୍, ସବୁ ପରିଷ୍କାର କରିଦେଲି, ଯେତିକି ବାସନ ଥିଲା ସବୁ ମାଜି ସଫା କରିଦେଲି। ଏବେ ଯିବି ବେଡ଼ରୁମ୍କୁ, ଟିକେ ରେଷ୍ଟ ନେବି, ପରେ ଖାଇବା। ଏବେ ତ ମାତ୍ର 1 ବାଜିଛି, 2ଟା ବେଳକୁ ଖାଇବା। ଚାଲନ୍ତୁ। ଦେଖନ୍ତୁ, ଆଦି ବାପା ପଳଉଛନ୍ତି, ବାଇ କରିଦେଉଛ। ତୁମେ ଆସିଲ ଏତେ ଦିନ ପରେ ଝିଅ ଘରକୁ, ଆଉ ରହିଲନି ନା ପଳେଇଲ, ଏଇଟା ଭଲ କଥା ହେଲାନି। କୁହ ଫ୍ରେଣ୍ଡସ୍ ମାନଙ୍କୁ କୁହ, ତୁମେ କହିଥିଲ ମୋତେ, ପ୍ରମିଜ୍ କରିଥିଲ ଗଲେ ରହିବି ଯିବି କହିଥିଲ। ଏବେ କୁହ, ଫ୍ରେଣ୍ଡସ୍ ମାନଙ୍କୁ କୁହ, ଏବେ ମୁଁ ପଳଉଛି ବୋଲି କୁହ।
मैं जा रहा हूँ, बाय।
और कब आओगे?
पता नहीं।
पता नहीं क्यों? ସମସ୍ତେ ବାହାରିଲେ, ଦେଖନ୍ତୁ, ସମସ୍ତେ ବାହାରିଲେ, ଏବେ ଯାଉଛନ୍ତି ବାଏ ବାଏ ଟାଟା କରିକି।
ଆମ୍ବ ନେଇକି ଯାଉଛି, ଆହୁରି ବ୍ୟାଗରେ ବହୁତ ସାରା ଜିନିଷ ଅଛି।
ବହୁତ ସାରା ମାନେ କୁନ୍ଦୁରି ପତ୍ର, ମେନ୍ ହେଲା କୁନ୍ଦୁରି ପତ୍ର।
इतने सारे दाने हैं।
ପତୁଆ, ପତୁଆ, କୁନ୍ଦୁରି ପତ୍ରର ପତୁଆ।
ଏଇଠି କରିବୁ ନା ଭାଇ ବାହାରେ କରିବୁ?
ସମସ୍ତେ ପଳଉଛନ୍ତି ଏବେ, ଦେଖି ମୋତେ ଦେଖେଇଛନ୍ତି। ବାଏ ବାଏ ଆଦି।